ସପ୍ତାହ ଧରି ଖୋର୍ଦ୍ଧାରେ ପାଳନ ହେବ ସଡ଼କ ସୁରକ୍ଷାଅଭିଯାନ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ସଡ଼କ ସୁରକ୍ଷା ଦିବସ ପାଳିତ ହୋଇଯାଇଛି। ଖୋର୍ଦ୍ଧା ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଟ୍ରାଫିକ ସଚେତନତା ଶୋଭାଯାତ୍ରା ଜିଲ୍ଲାପାଳଙ୍କ ଦ୍ୱାରା ଶୁଭାରମ୍ଭ ହୋଇଛି। ସେହିପରି ଟ୍ରାଫିକ ସଚେତନତା ଶୋଭାଯାତ୍ରା ଖୋର୍ଦ୍ଧା ସହର ପରିକ୍ରମା କରିଥିଲା। ସରକାର ଏକ ମାସ ଧରି ସଡ଼କ ସୁରକ୍ଷା ପାଳନ ପାଇଁ ଘୋଷଣା କରିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ ଏକ ସପ୍ତାହ ପାଳନ କରାଯିବାକୁ ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ଶୁଭଶ୍ରୀ ମହାପାତ୍ରଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
ଆମର ସଡ଼କ ସୁରକ୍ଷା ଯେଉଁ ପାଳନ ହେଉଛି ପ୍ରତିବର୍ଷ, ଗଲା 30 ବର୍ଷ ହେଲା ହେଉଥିଲା ସପ୍ତାହ ବ୍ୟାପୀ। ଏ ବର୍ଷଠୁ ସରକାର ନେଇଛନ୍ତି ଡିସିସନ୍ ଯେ ଏଇଟା ମାସବ୍ୟାପୀ ଆରମ୍ଭ ହେବ। ଆଜିଠୁ, ମାନେ 18ରୁ ଆରମ୍ଭ ହେଲା, ସରିବ ଯାଇକି 17 ଫେବୃଆରୀ। ସେଇ ଅନୁସାରେ ଆମର ବିଭିନ୍ନ ପ୍ରତିଦିନର କାର୍ଯ୍ୟକ୍ରମକୁ NHAI take up କରିଛି। ଭୁବନେଶ୍ୱର ଯେଉଁଟା ରାଜଧାନୀରେ କରାଯିବ, ପ୍ରତିଦିନ କରାଯିବ। କିନ୍ତୁ ଆମ ଜିଲ୍ଲାରେ, ଖୋର୍ଦ୍ଧା ଜିଲ୍ଲାରେ ଆମର 7 ଦିନ ପାଇଁ କରିବୁ, 24 ତାରିଖ ଲାଷ୍ଟ ଡେଟ୍। ତା ପୂର୍ବରୁ ଆମେ ଗୋଟେ ଭଲ ଫଙ୍କସନ୍ କରିବୁ, ଯେଉଁଥିରେ କି ଲୋକମାନଙ୍କୁ ସଚେତନତା କରିବା ସଙ୍ଗେ ସଙ୍ଗେ ଖୋର୍ଦ୍ଧା ଟାଉନର ଏବଂ ପାଖପାଖର ସମସ୍ତ ସମରିଟେରିଆନ୍, ସମସ୍ତ NGO, ସମସ୍ତ ଇଏ ସଂସ୍ଥା, ଲାଇକ୍ ଆପଣଙ୍କର bus owner association, truck owner association, merchant association, ସମସ୍ତଙ୍କୁ ଇନଭଲ୍ଭ କରି ଆମେ ଗୋଟେ ବର୍ତ୍ତମାନ ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛି, ଶନିବାର କିମ୍ବା ରବିବାର ଆମେ ଏଇଠି ଗୋଟେ କରିବୁ ଭଲ ପ୍ରୋଗ୍ରାମ।